ଆସନ୍ତା ଫେବୃଆରୀ 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ବଲାଙ୍ଗିର ଗାନ୍ଧୀ ଷ୍ଟାଡ଼ିଅମ୍‌ରେ କର୍ଣ୍ଣେଲ୍ ସି.କେ.ନାଇଡ଼ୁ ଟ୍ରଫି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏବଂ ବଲାଙ୍ଗିର ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଆୟୋଜିତ ହେବ। ଏ ସମ୍ପର୍କରେ ଆଜି ଗାନ୍ଧୀ ଷ୍ଟାଡ଼ିଅମ୍‌ରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଜିଲ୍ଲା କ୍ରୀଡ଼ା ସଂସଦ ସଭାପତି ଶ୍ରୀକର ମିଶ୍ର ଏବଂ ସାଧାରଣ ସମ୍ପାଦକ ହରିନାରାୟଣ ପୂଜାରୀ 4 ଦିନ ଧରି ହେବାକୁ ଥିବା ଏହି କର୍ଣ୍ଣେଲ୍ ସି.କେ.ନାଇଡ଼ୁ ଟ୍ରଫି ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ପଞ୍ଜାବ ଓ ଓଡ଼ିଶା ମଧ୍ୟରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଉଭୟ ଦଳ ଆସନ୍ତା 15 ତାରିଖ ଦିନ ବଲାଙ୍ଗୀରରେ ପହଞ୍ଚିବେ ଏବଂ ଖେଳାଳିମାନଙ୍କ ପାଇଁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇ ସାରିଛି। କର୍ଣ୍ଣେଲ୍ ସି.କେ.ନାଇଡ଼ୁ ଟ୍ରଫି ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସମାପ୍ତ ହୋଇଥିବା ସୂଚନା ଦିଆଯାଇଛି। ସଭାପତି ତଥା ସାଧାରଣ ସମ୍ପାଦକଙ୍କ ସହ ଜିଲ୍ଲା କ୍ରୀଡ଼ା ସଂସଦର ଅନ୍ୟ ସଦସ୍ୟମାନେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆମର ବଲାଙ୍ଗିର ଗାନ୍ଧୀ ଷ୍ଟାଡ଼ିଅମ୍‌ରେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ବଲାଙ୍ଗିର ତରଫରୁ କର୍ଣ୍ଣେଲ୍ ସି.କେ.ନାଇଡ଼ୁ କ୍ରିକେଟ ଟ୍ରଫି ଓଡ଼ିଶା ଏବଂ ପଞ୍ଜାବ ମଧ୍ୟରେ ଆସନ୍ତା 18 ତାରିଖରୁ 21 ତାରିଖ ଫେବୃଆରୀ ଏହି ଗାନ୍ଧୀ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବ। ଆଉ ଏଥିରେ ପଞ୍ଜାବ ଟିମ୍ 16 ତାରିଖରେ ପହଞ୍ଚିଯିବେ ଏବଂ ଆଫ୍ଟରନୁନ୍ରେ ଓଡ଼ିଶା ଟିମ୍ ମଧ୍ୟ ପହଞ୍ଚିଯିବେ। ଉଭୟ ପଞ୍ଜାବ ଏବଂ ଓଡ଼ିଶା ଖେଳ 4 ଦିନ ଧରିକିରି ଆମର ଏଇଠି 18, 19, 20, 21 କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବ, ସି.କେ.ନାଇଡ଼ୁ କ୍ରିକେଟ ଟ୍ରଫି।
ଆସନ୍ତା 18 ତାରିଖରୁ କର୍ଣ୍ଣେଲ ଅଣ୍ଡର 23 ସି.କେ.ନାଇଡ଼ୁ ଓଡ଼ିଶା ଏବଂ ପଞ୍ଜାବ ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଉଭୟ ଦଳ 15 ତାରିଖରେ ବଲାଙ୍ଗୀରରେ ପହଞ୍ଚିବେ। 16 ଏବଂ 17 ତାରିଖ ଦିନ ଉଭୟ ଦଳ ନେଟ୍ ପ୍ରାକ୍ଟିସ୍ କରିବେ। ବିସିସିଆଇର ଗାଇଡ଼ଲାଇନ୍ ଅନୁସାରେ ବିସିସିଆଇ ମ୍ୟାଚ୍ ଲାଗି ଯାହା ଆମର ଆନୁଷାଙ୍ଗିକ ଦରକାର ଷ୍ଟାଡ଼ିୟମରେ ଖେଳ ହେବା ପାଇଁ, ଆମ ସବୁ ପ୍ରକାର ପ୍ରସ୍ତୁତି ଆମର ସରିଯାଇଛି ଏବଂ ଆଶା କରୁଛୁ ଯେ ଉଭୟ ଦଳ ଆସିକି ପହଞ୍ଚିବେ ଏବଂ ମ୍ୟାଚ୍ ବହୁତ ଭଲ ଭାବରେ ହେବା ବୋଲି ଆମେ ଆଶା କରୁଛୁ।